ବାଙ୍କୀ ବୈଦେଶ୍ୱର ଥାନା ଅନ୍ତର୍ଗତ କଳାପଥରରେ ସେକ୍ସ ରାକେଟ ଠାବ। ବିଳମ୍ୱିତ ରାତିରେ ବୈଦେଶ୍ୱର ଥାନା ପୋଲିସ ଚଢ଼ାଉ କରି ଦୁଇ ଯୁବତୀ ଓ ଦୁଇ ଯୁବକଙ୍କୁ ଧରିଛି। ଦୀର୍ଘ ଦିନରୁ ଏଠାରେ ସେକ୍ସ ରାକେଟ ଚାଲିଥିବା ନେଇ ଖବର ମିଳିଥିଲା। ଖବର ପାଇ ଥାନା ଅଧିକାରୀ ନିଜେ ଗ୍ରାହକ ବେଶରେ ଯାଇ ଚାରି ଜଣଙ୍କୁ କାବୁ କରି ଥାନାରେ ଅଟକ ରଖିଛନ୍ତି। ବହୁ ଆପତ୍ତିଜନକ ସାମଗ୍ରୀ ପୋଲିସ ଜବତ କରିଛି। ଦୁଇ ଯୁବତୀ ଏବଂ ଦୁଇ ଯୁବକଙ୍କୁ ପୋଲିସ ମଧ୍ୟ ଧରିଛି। ଦୀର୍ଘ ଦିନରୁ ସେକ୍ସ ରାକେଟ ଚାଲିଥିଲା ବୋଲି ଖବର ରହିଛି। ତେବେ ଏ ସେକ୍ସ ରାକେଟ ଠାବ ହେବା ପରେ ପୋଲିସ ଦୁଇ ଜଣ ଯୁବତୀଙ୍କ ସହ ଚାରି ଜଣଙ୍କୁ ଅଟକ ରଖିଛି। ଅର୍ଥାତ୍ ଦୁଇ ଯୁବତୀ ଏବଂ ଦୁଇ ଯୁବକ ଅଟକ ରହିଛନ୍ତି ଏବଂ ଆପତ୍ତିଜନକ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ଅଧିକ ଖୋଳତାଡ଼ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ତାପସ ଜେନା ଅଛନ୍ତି। ତାପସ, ଏ ସମ୍ପର୍କରେ ଆଉ କ'ଣ ସୂଚନା ମିଳିପାରୁଛି? ଚାରି ଜଣ ବର୍ତ୍ତମାନ ଅଟକ ରହିଛନ୍ତି, ଆଉ କାହାର ସମ୍ପୃକ୍ତି ଏଥିରେ ନଜର ଆସୁଛି କି?
ଦେଖନ୍ତୁ, ଯେମିତି କହିପାରିବା ଗ୍ରାହକ ସାଜି ମାଡ଼ି ବସିଲା ପୋଲିସ। ଦୀର୍ଘ ଦିନ ହେବ କଳାପଥର ଅଞ୍ଚଳରେ ସେକ୍ସ ରାକେଟ ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇଥିଲା ବୈଦେଶ୍ୱର ଥାନା ପୋଲିସ। ତେବେ ଏନେଇ ଯେତେବେଳେ ବୈଦେଶ୍ୱର ପୋଲିସ ଗ୍ରାମାଞ୍ଚଳ ଏସପି ପ୍ରତୀକ ସିଂଙ୍କୁ ଜଣାଇଥିଲେ, ସେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏକ ଟିମ୍ ଗଠନ କରିବା ପାଇଁ। ମଧ୍ୟ ଟିମ୍ ଗଠନ କରାଯାଇଥିଲା ଏବଂ ଟିମ୍ ଗଠନ କରାଯିବା ପରେ ଗତକାଲି ରାତିରେ ଯିଏ ରହିଛନ୍ତି ବୈଦେଶ୍ୱର ଥାନା ଅଧିକାରୀ ପ୍ରିୟଦର୍ଶୀ ସେଠୀ, ସେ ମଧ୍ୟ ନିଜେ ଗ୍ରାହକ ସାଜି ସେଇ ଯୋଉ ସେକ୍ସ ରାକେଟ ଯୋଉଠି ହଉଥିଲା ସେଇଠି ମଧ୍ୟ କଳାପଥରରେ ପହଞ୍ଚିଥିଲେ ଏବଂ ଯୋଉ ଦେହଜୀବୀ ରହିଛନ୍ତି ତାଙ୍କମାନଙ୍କ ପାଖରେ ପହଞ୍ଚିଥିଲେ। 500 ଟଙ୍କା ଦେଇ ଯେତେବେଳେ ଭିତରକୁ ଯାଇଥିଲେ, ଦେଖିଥିଲେ ଏଇ ସେକ୍ସ ରାକେଟ ଏବଂ ସେଇ ସମୟରେ ମଧ୍ୟ ଚଢ଼ାଉ କରିଥିଲେ। ଚଢ଼ାଉ କରି ଦୁଇ ଯୁବତୀଙ୍କ ସହିତ ଦୁଇ ଯୁବକଙ୍କୁ ମଧ୍ୟ ଅଟକ ରଖିଛି। ସେପଟେ ଯଦି କହିବା ଏଇ ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇ ମଧ୍ୟ ଯେହେତୁ ପୋଲିସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହିଁ, ମଧ୍ୟ ଅନେକ ତଦନ୍ତ ଜାରି ରହିଛି ଏବଂ ଆଉ କିଛି ସମୟ ପରେ ଯେହେତୁ ପୋଲିସ ପ୍ରତିକ୍ରିୟା ଦେବେ, ଯେ ରହିଛନ୍ତି ଏସଡିପିଓ, ବାଙ୍କୀ ଥାନାର ଏସଡିପିଓ ଅଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ଦେବେ ଘଟଣା ସମ୍ପୂର୍ଣ୍ଣ କ'ଣ ଥିଲା। ଏବଂ ଯେତିକି ଆମ ପାଖେ ସୂଚନା ଅଛି ଯେ ଗତକାଲି ବିଳମ୍ବ ରାତିରେ ପାଖାପାଖି 12ଟାରୁ 1 ଭିତରେ ଯାହା କହିପାରିବା ଏଇ ସେକ୍ସ ରାକେଟ ଚାଲିଥିବା ବେଳେ ପୋଲିସ ମଧ୍ୟ ବିଶେଷ ସୁବୁତ। ଯେହେତୁ ଗୋଟେ ବଡ଼ କଥା ରହିଛି, ପୋଲିସ ଯେହେତୁ ସେକ୍ସ ରାକେଟ ଧରିବା ପାଇଁ ନିଜେ ମଧ୍ୟ ଗ୍ରାହକ ସାଜିଥିଲା। ମୁଁ ବର୍ତ୍ତମାନ ସେଇ ପରିସରରେ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଆଉ କିଛି ସମୟ ପରେ ସେଇ ଯୁବକ ଓ ଯୁବତୀମାନଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଦେଖିପାରୁଥିବେ ସମସ୍ତେ ଆସି ପହଞ୍ଚିଛନ୍ତି। ଥାନା ଭିତରେ ମଧ୍ୟ ରହିଛନ୍ତି ଯିଏକି ଆମର ଯୋଉ ଯୁବତୀ, ଦୁଇ ଜଣ ଯୁବତୀ ଉଦ୍ଧାର ହେଇଛନ୍ତି ଏବଂ ଯିଏ ଯୋଉ ଆସିଥିଲେ ଗ୍ରାହକ ମଧ୍ୟ ଦୁଇ ଜଣ ଅଟକ ଅଛନ୍ତି।
ନିହାତି ଭାବରେ ପୋଲିସ ଏବେ ଅଟକ ରଖିଛି, ଅଧିକ ଖୋଳତାଡ଼ ମଧ୍ୟ ଜାରି ରଖିଛି। କେବେଠାରୁ ସେଠି ଚାଲିଥିଲା ଏବଂ ମୁଖ୍ୟ ଏଥିରେ ମାଷ୍ଟରମାଇଣ୍ଡ କିଏ ରହିଛି, କେମିତି ସବୁ ସେ ସବୁ ଚଳାଉଥିଲା, ପୋଲିସକୁ ଆଉ କିଛି ହସ୍ତଗତ ହୋଇଛି କି ତଥ୍ୟ?
ଦେଖନ୍ତୁ, ଯେମିତି କହିପାରିବା ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ହୋଇପାରିନାହିଁ ଏ ସଂକ୍ରାନ୍ତରେ ଆଉ କିଏ ଅଛନ୍ତି ଏ ଭିତରେ, ମୁଖ୍ୟ ମାଷ୍ଟର ମାଇଣ୍ଡ କିଏ, ସେ ନେଇ ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ନାହିଁ। ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି ଏବଂ ଖୋଳତାଡ଼ ମଧ୍ୟ ଜାରି ରଖିଛି। କାହିଁକି ନା ପିଲା ଯେହେତୁ ଏଇ ଯୋଉ ଘଟଣା ଯେହେତୁ କୁହାଯାଉଛି କି ଦୀର୍ଘ ଦିନ ଧରି ସେଠାରେ ସେକ୍ସ ରାକେଟ ଚାଲିଥିଲା ଏବଂ ଯାହାଫଳରେ କି ଏଇ ଘଟଣା ଯେତେବେଳେ ପୋଲିସ ପାଖରେ କହିଥିଲା ଏବଂ ପୋଲିସ ଯେହେତୁ ଚଢ଼ାଉ କରିଛି ଏବଂ ଦୁଇ ଜଣ ଯୁବତୀଙ୍କୁ ମଧ୍ୟ ଯେହେତୁ ଅଟକ ରଖିଛି ଏବଂ ଦୁଇ ଜଣ ଯୁବକଙ୍କୁ ମଧ୍ୟ ଅଟକ ରଖିଛି, ତେବେ ଆହୁରି ମଧ୍ୟ ଖୋଳତାଡ଼ କରିବ ଏଠି କିଏ, ଏଠିକି ଆଉ କୋଉ କୋଉ ଗ୍ରାହକ ଆସନ୍ତି ଏବଂ କେତେ ଜଣ ଦେହଜୀବୀ ମାନେ ଆସନ୍ତି, କିଏ ଯୁବତୀ ଆସନ୍ତି, ସେ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତାପସ ଜେନା ଆମ ସହିତ ବାଙ୍କୀ ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରୁଥିଲେ।